5ଟି ସଚିବ ଶ୍ରୀ ପାଣ୍ଡିଆନ୍ ଙ୍କ ଉମରକୋଟ ଗସ୍ତ। ଆଜି 5ଟି ସଚିବ ଶ୍ରୀ ପାଣ୍ଡିଆନ୍ ଉମରକୋଟ ଗସ୍ତ କରିଥିଲେ। ଉମରକୋଟରୁ ବାହାରି ଭାମିନୀ ପଞ୍ଚାୟତର ପୂଜାରୀଗୁଡ଼ାର ହସ୍ପିଟାଲ ଯାଇ ସେଠାକାର କାମ ତଦାରଖ କରିଥିଲେ। ସେଠାରୁ ଭାସ୍କେଲ ଡ୍ୟାମକୁ ଯାଇ ଆସନ୍ତା 6 ମାସ ମଧ୍ୟରେ ଭାସ୍କେଲ ଡ୍ୟାମରେ ଏକ ଚିଲଡ୍ରେନ୍ ପାର୍କ ନିର୍ମାଣ କରିବାର ପ୍ରତିଶ୍ରୁତି ଦେଇଥିଲେ। ସୂଚନାଯୋଗ୍ୟ, ପୂର୍ବରୁ ଏହିପରି ଏକ ପାର୍କ ସେଠାରେ ନିର୍ମାଣ କରାଯାଇଥିଲା ଏବଂ ତାହାର ରକ୍ଷଣାବେକ୍ଷଣ ଠିକ୍ରେ ନ ହେବାରୁ ତାହା ମାଟିରେ ମିଶି ସାରିଛି। ସେହିପରି ଜାମରଣ୍ଡାର ପାଞ୍ଚଟି ବିଦ୍ୟାଳୟ ମଧ୍ୟ ପରିଦର୍ଶନ କରି ସେଠାକାର ଶ୍ରେଣୀଗୃହଗୁଡ଼ିକୁ ବୁଲି ଦେଖିଥିଲେ ଏବଂ ଆସନ୍ତା ଦିନରେ ବିଦ୍ୟାଳୟର ଉନ୍ନତି ପାଇଁ ଆଉ କିଛି ଆର୍ଥିକ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ମିଶନ ଶକ୍ତି ମାଆମାନଙ୍କୁ 10 ଲକ୍ଷ ଟଙ୍କା ଖର୍ଚ୍ଚରେ ଇଲେକ୍ଟ୍ରିକାଲ ସ୍କୁଟି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଉମରକୋଟରୁ ଗୌତମ ପାଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।